Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଛାତ ଉପର କିଚେନ୍ ଗାର୍ଡ଼େନ୍ ବୁଲିବା। ଛାତ ଉପରେ ଆମେ କେମିତି ବଗିଚାଟିଏ କରିଛି। ମୋ ଛାତ ଉପର ବଗିଚାକୁ ଆଜି ତୁମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଛାତ ଉପର ବଗିଚା କରିବା ପାଇଁ ଏଇଠି ଗୋଟେ ସିମେଣ୍ଟର କୁଣ୍ଡ ପ୍ରସ୍ତୁତ କରିଛି। ସିମେଣ୍ଟର କୁଣ୍ଡ ଯେଉଁ ପ୍ରସ୍ତୁତ କରିଛି, ସେଥିରେ ମୁଁ ସମାନ ପରିମାଣର ମାଟି, ଗୋବର, କିଚେନ୍ କମ୍ପୋଷ୍ଟ ଆଉ ବାଲି, ଏଇ ତିନୋଟି ଯାକ ସମାନ ପରିମାଣରେ ଦେଇକି ମୁଁ ତାକୁ ବର୍ତ୍ତମାନ ରଖିଦେଇଛି। ମୁଁ ଏଇଠି କିଛି ଗଛ ନେଇଛି, ଆଜି ଗଛ ଲଗେଇବି ସେ ଗଛ ଯେଉଁ କିଚେନ୍ ଗାର୍ଡ଼େନରେ। ଏଇଠି ମୋର ବାଇଗଣ ଗଛ ଲାଗିଛି। ବାଇଗଣ ଗଛକୁ ମୁଁ ଡିଷ୍ଟାନ୍ସରେ, ମାନେ 20-30 ସେମି ଲେଖାଏଁ ଡିଷ୍ଟାନ୍ସରେ ମୁଁ ଗୋଟିଏ ଗୋଟିଏ ଗଛ ଲଗେଇଛି। ତାକୁ ଗଛକୁ ଗଛ 20-30 ସେମି ଲେଖାଏଁ ଛାଡ଼ିଛି, କାଳେ କୌଣସି ଗଛ ନଷ୍ଟ ହେଇଯିବ, ସେ ଲୋଭରେ ମୁଁ ଟିକେ ଅଧିକ ଗଛ ଲଗେଇ ଦେଇଛି। ନହେଲେ କମ୍ ଗଛ ଲଗେଇଲେ ଆଉ ଟିକେ ଛାଡ଼ି ଛାଡ଼ି ଗଛ ଲଗେଇଲେ ବହୁତ ଭଲ ହେବ।
ଅଳ୍ପ ଅଳ୍ପ ପାଣି ଦିଅ।
ଏଇଠି କିଛି ଲଙ୍କା ଗଛ ବି ଲଗେଇଛି।
ଜନ୍ମ ପାଣି ଟିକେ ଟିକେ ଦିଆହବ ନା?
ଲଙ୍କା ଗଛ, ବାଇଗଣ ଗଛ ପାଇଁ ମୁଁ ସେମ୍ ମାଟି ପ୍ରସ୍ତୁତ କରିଛି। ଗୋଟିଏ ଭାଗ ବାଲି, ଗୋଟିଏ ଭାଗ ଖତ ଆଉ ଗୋଟିଏ ଭାଗ ମାଟି। ଏଇ ମାଟି ହେଉଛି ମୋର କିଚେନ୍ ଗାର୍ଡ଼େନର ମାଟି, ମାନେ ଆମ୍ବ ଗଛ ମୂଳର ମାଟି। ଆମ୍ବ ଗଛ ମୂଳର ମାଟି ବହୁତ ଉର୍ବର ଥାଏ, କାରଣ ସେ ପତ୍ର ସବୁ ପଚିକିରି ସେ ମାଟି ବହୁତ ହାଲକା ଥାଏ। ତେଣୁ ସେସବୁ ମାଟି ନେଇକିରି ମୁଁ କୁଣ୍ଡଟି ପ୍ରସ୍ତୁତ କରିଛି। କୁଣ୍ଡ ପ୍ରସ୍ତୁତ କରିକି ସେଥିରେ ମୁଁ ଗଛ ଲଗେଇଛି। ଗଛ ଲଗେଇ ସାରିଲା ପରେ ମୁଁ ଏଠି କିଛି ପାଣି, ଅଳ୍ପ ଅଳ୍ପ ପାଣି ଦେଇଛି। ଗଛ ଲଗେଇବା ପୂର୍ବରୁ ମୁଁ ମାଟିକି ମାନେ ପାଣି ଦେଇକି ଓଦା କରିଦେଇଥିଲି। ମାଟି ଓଦା ଥିଲା, କିନ୍ତୁ ସେଥିରେ ଗଛ ଯେହେତୁ ଲଗେଇଛି, ତାକୁ ଜନ୍ମ ପାଣି ବୋଲି ଟିକେ ଟିକେ ପାଣି ଦେଉଛି। ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦିଆହେଉଛି। ଅଳ୍ପ ଅଳ୍ପ ମାଟି ପାଣି ଦେଇକିରି ସେ ଗଛକୁ ମୁଁ ଘୋଡ଼େଇ ଦେଇଥିଲି। ପ୍ରଥମରେ ମାଟି ପ୍ରସ୍ତୁତ କଲାବେଳେ ମୁଁ ସାର ଦେଇଥିଲି। ମୁଁ ଏଇଠି ଭିଡ଼ିଓରେ କହୁଛି ଆମେ ଗଛ ଲଗେଇଲା ବେଳେ କ'ଣ କ'ଣ ସାର ଦେବା। ଯେହେତୁ ଏଇଟା ଛୋଟ ଛୋଟ ଗଛ, ତେଣୁ ମୁଁ ସବୁଯାକ 8ରୁ 10 ଇଞ୍ଚ ମାଟି ଫିଲ୍ଅପ୍ କରିଛି, ବେଶୀ ଫିଲ୍ଅପ୍ କରିନି। ଏଇଟା 20ରୁ 25 ଇଞ୍ଚ ଗଭୀର ଅଛି, କିନ୍ତୁ ମୁଁ 8ରୁ 10 ଇଞ୍ଚ ମାଟି ଫିଲ୍ଅପ୍ କରିକି ଗଛ ଲଗେଇଛି। କାରଣ ଛୋଟ ଛୋଟ ଗଛ, ଆମେ ଯଦି ଅଧିକ ମାଟି ଫିଲ୍ଅପ୍ କରିକି ଗଛ ଲଗେଇବା, ତାହେଲେ ସେ ଗଛରେ ଅଧିକ ସାର ଦେଇକି ବି କିଛି ଲାଭ ନାହିଁ, କାରଣ ୟାର ଚେର ଗୁଡ଼ିକ ସବୁ ଯାକ 1 ଇଞ୍ଚ ଯାଇଥିବ। ତେଣୁ 1 ଇଞ୍ଚ ଗଭୀରରେ ଆମେ ସାର ଦେଲେ ସେ ଗଛ ଗୁଡ଼ିକୁ ପାଇବ ନା ଗଛ ଗୁଡ଼ିକ ଭଲ ହେବ। ମୁଁ ଏଇଠି ଗଛ କିଛି ଟମାଟୋ ଗଛ ବି ଲଗେଇଛି। ଟମାଟୋ ଗଛ, ବାଇଗଣ ଗଛ ଆଉ ଲଙ୍କା ଗଛ। ଏଇଠି କୋବି ଗଛ ବି 6-7ଟା ଲଗେଇଛି। ସେ କୋବି ଗଛ ସବୁ ଲଗେଇ ସାରିଲା ପରେ ମୁଁ ଏଠି କିଛି ହଳଦୀ ପାଉଡ଼ର ଦେଇଛି। ହଳଦୀ ପାଉଡ଼ର ଆପଣ ଚାହିଁଲେ ମାଟିରେ ମିଶାଇ ପାରିବେ, କିନ୍ତୁ ମୁଁ ଗଛ ଲଗେଇ ସାରିଲା ପରେ ଗୋଟେ ସିଆର କରିକି ଦେଇଦେଇଛି। ତାପରେ ଗଛ ଲଗେଇବାର ଠିକ୍ 5 ଦିନ ପରେ, 5 ଦିନ ପରେ ମୁଁ ଏଇଠି ଆଲୋଭେରାର ଯେଉଁ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି ବା ବାୟୋଏନଜାଇମ୍ କରିଛି, ସେଇ ଲିକ୍ୱିଡ଼ ବାୟୋଏନଜାଇମ୍କୁ ମୁଁ ନେଇକି ଗଛରେ ଦେଉଛି। କାରଣ ଆଲୋଭେରାର ବାୟୋଏନଜାଇମ୍ ଗୋଟିଏ ଟନିକ୍ ପରି କାମ କରିଥାଏ ନା। ଆମେ ନୂଆ ଗଛ ଲଗେଇଛେ, ସେଥିରେ କିଛି ଫଙ୍ଗସ୍ ନ ଲାଗିବା ପାଇଁ ଆଉ ଗଛକୁ ଷ୍ଟ୍ରଙ୍ଗ କରିବା ପାଇଁ, ଚେର ବି ଷ୍ଟ୍ରଙ୍ଗ ହେବ, ସେଥିପାଇଁ ମୁଁ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଛି। ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ପ୍ରସ୍ତୁତ ହୁଏ, ତାର ବି ମୁଁ ଗୋଟିଏ ଭିଡ଼ିଓ କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ଦେଖିବେ। ମୁଁ ଏଇଠି ପ୍ରାୟ 10 ଲିଟର ବାଲ୍ଟିରେ 200ରୁ 300 ଏମ୍ଏଲ୍ ମିଶାଇଛି, ବେଶୀ ମିଶାଇନି। 200ରୁ 300 ଏମ୍ଏଲ୍ ମିଶାଇକିରି ତାକୁ ଏଇ ଗଛ ମୂଳ ମାନଙ୍କରେ ଦେଉଛି। ଗଛ ମୂଳରେ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ବହୁତ ମୂଲ୍ୟବାନ। ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବେଶୀ ଦେବେନି। ଏଇଟା ଯେ କହିଛି ମୋର ଛୋଟିଆ ଗଛ, ମାନେ 1 ଇଞ୍ଚ ମାଟିକୁ ଓଦା କଲା ପରେ ମୁଁ ଏଠି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। କାରଣ ବେଶୀ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି ଲାଭ କିଛି ନାହିଁ, ସେ ତଳକୁ ଚାଲିଯିବ, ଗଛ କିଛି ବି ସାର ପାଇପାରିବନି ଅଧିକ। ତେଣୁ ଆମେ ଯେତିକି ଗଛ ଏଇଠି ମୁଁ ଏଠି ଗଛରେ ମାନେ ବର୍ଷା ହେଲା ପରି ପାଣି ଦେଉଛି, ଛିଞ୍ଚିଲା ପରି ପାଣି ଦେଉଛି। ଦେଲେ ଆମର ପତ୍ର ଆଉ ମୂଳ ଦୁଇଟା ଯାକ ଓଦା ହେବ। ତାଦ୍ୱାରା ଗଛ ବହୁତ ଭଲ ରହିବ ନା ଗଛ ଶୀଘ୍ର ଚେର ଧରିବ। ମୋର ଏଇ ଗଛ ପ୍ରାୟ 5 ଦିନର ଗଛରେ ମୁଁ ଏଇଠି ଦେଉଛି ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍। ପ୍ରଥମ ଦିନ ମୁଁ କିଛି ମାନେ ସାର ବୋଲେ ଯେତିକି ମୂଳ ସାର ହିସାବରେ କିଚେନ୍ କମ୍ପୋଷ୍ଟ ଦେଇଥିଲି, କିନ୍ତୁ ଏବେ ପ୍ରଥମ ଥର ପାଇଁ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। 5 ଦିନ ପରେ ଗଛ ଗୁଡ଼ିକୁ ମୁଁ ଟିକେ ଗଛ ଲଗାଇବା ପରେ ଟିକେ ଗଛ ଗୁଡ଼ିକୁ ଘୋଡ଼େଇ ଦେବେ। ନ ଘୋଡ଼େଇଲେ ଛାତ ଉପରେ ବହୁତ ଖରା ହେଉଛି, ଗଛ ଗୁଡ଼ିକ ନଷ୍ଟ ହେଇଯିବ। ମୁଁ ଟିକେ ଘୋଡ଼େଇ ଦେଇଥିଲି।
ତେଣୁ ଗଛ ଗୁଡ଼ିକ ଯେମିତି ସେମିତି ରହିଛି, କିଛି ଅସୁବିଧା ନାହିଁ। ଆଉ ଗଛ ଗୁଡ଼ିକ ଲଗେଇଲା ବେଳେ ସଦାବେଳେ ସନ୍ଧ୍ୟା ସମୟରେ ଲଗେଇବେ ବା 4ଟା ପରେ ଲଗେଇବେ। 4ଟା ପରେ ଲଗେଇଲେ ଗଛ ଗୁଡ଼ିକ ରାତିରେ କାକର ଖାଇକି ଗଛ ଗୁଡ଼ିକ ଭଲ ହେଇଥାଏ। ନା, ମୁଁ ଯେଉଁ ଗଛ ଲଗେଇଛି ବି, ଏଇଟା ମୁଁ ନିଜେ ଚାରା ପ୍ରସ୍ତୁତ କରିଥିଲି, ତେଣୁ ଗଛକୁ ବେଶୀ ବାଧା ହେଇନି। ସାଙ୍ଗେ ସାଙ୍ଗେ ମୁଁ ଗଛ ଗୋଟିଏ ଗଛ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିଛି। ସେ ମାଟି ସହ ମୁଁ ଗଛ ଲଗେଇଛି, ତେଣୁ ଗଛକୁ ବେଶୀ କିଛି ଇଏ ପଡ଼ିବନି, ଫରକ ପଡ଼ିବନି। ସେ ଗଛ ପ୍ରାୟ 2-3 ଦିନ ଭିତରେ ସବୁ ଗଛ ଗୁଡ଼ିକ ଚେଙ୍ଗା ହେଇଯାଇଛି। ଏଇ ଗଛ ଗୁଡ଼ିକ ମୁଁ ଏଠି ଗୋଟିଏ ଗୋଟିଏ ଟମାଟୋ ଗଛରେ ଗୋଟିଏ ଗୋଟିଏ ମୁଁ ଦେଇଦେଇଛି, ଆମର ଲୁହା ଛଡ଼ ଦେଇଦେଇଛି। ଆପଣ ପାଖରେ ଥିବ ବୋଲି ଲୁହା ଛଡ଼ ଦେବେ କିମ୍ବା ବାଉଁଶର କିମ୍ବା କୌଣସି ବାଡ଼ି ଦେଇଦେଇକି ଟମାଟୋ ଗଛ ଗୁଡ଼ିକୁ ଟିକେ ଆଶ୍ରୟ ଦରକାର। ତେଣୁ ଟମାଟୋ ଗଛ ଉପରେ ମୁଁ ଗୋଟେ ଗୋଟେ ବାଡ଼ି ଦେଇଦେଇଛି। ଟିକେ ଗଛ ବଡ଼ ହେଲା ପରେ ଟମାଟୋ ଗଛରେ ଗୋଟେ ଗୋଟେ ବାଡ଼ି ଦେଇଦେଲେ ସେ ଗଛ ଗୁଡ଼ିକ ବହୁତ ଭଲ ରହିବ ନା ଗଛ ଗୁଡ଼ିକ ପଡ଼ିବନି। ମୁଁ ଏଠି ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଟମାଟୋ ଗଛରେ ବି ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଯେଉଁ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି ବା ବାୟୋ ଏନଜାଇମ୍ କରିଥିଲି, ତାକୁ ଦେଉଛି। ଯଦି ଆପଣ କିଚେନ୍ ଗାର୍ଡ଼େନ୍ ଟିକେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଲୋଭେରା ଗଛ ଲଗାନ୍ତୁ। ଆଲୋଭେରା ଗଛ ବହୁତ ବହୁତ ମୂଲ୍ୟବାନ। ସିଏ ଆପଣଙ୍କ ପାଇଁ ସେଥିରେ ବାୟୋ ଏନଜାଇମ୍ ପ୍ରସ୍ତୁତ କରିପାରିବେ, ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିବେ। ସବୁ ପ୍ରକାର ଗଛ ପାଇଁ, ମଣିଷ ପାଇଁ ଯେତିକି ଭଲ, ଗଛ ପାଇଁ ବି ସେତିକି ଭଲ। ଏଇଟା ହେଉଛି 7 ଦିନ ପରେ, ଗଛ ଲଗାଇବାର 7 ଦିନ ପରେ ମୁଁ ଏଇଠି ମାଟିକି ଟିକିଏ ଖୋସି ଦେଉଛି। କାରଣ ମୁଁ ଦେଖିଲି ଏଇ ମାଟି, ଆମର ମାଟି, ବାଲି ଆଉ କିଚେନ୍ କମ୍ପୋଷ୍ଟ ଦେଇକି ଗଛ ହେଇଛି। ସେଇଥିରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ବର୍ତ୍ତମାନ ଉଠିବାକୁ ଲାଗୁଛି। ଘାସ ଗଛ ନୁହଁ, ସେ ସବୁ ଟମାଟୋ ମଞ୍ଜି ପଡ଼ିଥିଲା, ଯେହେତୁ କିଚେନ୍ କମ୍ପୋଷ୍ଟ ପଡ଼ିଥିଲା, ତେଣୁ ଟମାଟୋ ଗଛ, ସେ ବିଭିନ୍ନ ପ୍ରକାର ଶାଗ ଗଛ, ଏଗୁଡ଼ା ସବୁ ଉଠିବାକୁ ଯାଉଛି। କାରଣ ମୁଁ ସେଗୁଡ଼ିକୁ ଉଠିବାକୁ ଚାହୁଁନି, କାରଣ ସେଗୁଡ଼ିକ ଗଛ ଯଦି ମାଟିରେ ଉଠିବ ବୋଲେ ସିଏ ସାର ଟାଣି ନେବେ, ଆମର ଏଇ ମୂଳ ଗଛ ଗୁଡ଼ିକ ଦୁର୍ବଳ ହେଇଯିବ। ତେଣୁ ମୂଳ ଗଛକୁ ଷ୍ଟ୍ରଙ୍ଗ ରଖିବା ପାଇଁ ବା ଲଙ୍କା, ବାଇଗଣ, ଟମାଟୋ ଯେଉଁ ମୁଁ ଲଗାଉଛି, ସେ ଗଛକୁ ଷ୍ଟ୍ରଙ୍ଗ ରଖିବା ପାଇଁ ମୁଁ ଏଇଠି ଖୁସି ଦେଉଛି। ଖୁସି ଦେଲେ ଏଇଠି ଯେଉଁ ଛୋଟିଆ ଛୋଟିଆ ଗଛ ଉଠିବାକୁ ଯାଉଛି, ସେ ଗଛ ଆଉ ଉଠିବନି। କିନ୍ତୁ ମନେ ରଖିବେ, ଏ ଗଛ ମୋର 7ରୁ 8 ଦିନର ଗଛ। ତେଣୁ ମୁଁ ଗଛ ମୂଳକୁ ଯେଉଁ ଦୁଇ ଚାଖଣ୍ଡ, 2 ଆଙ୍ଗୁଳି ଲେଖାଏଁ ଛାଡ଼ିକିରି ମୁଁ ଖୁସୁଛି, କାରଣ ଗଛ ମୂଳ ଏବେ ଚେର ଧରିନଥିବ ଠିକ୍ରେ, ଖୁସି ଦେଲେ ସେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। କିନ୍ତୁ ତା ଚାରିପାଖ ଖୁସି ଦେଲେ ମାଟି ଏକରେ ହାଲକା ହେବ, ଆମ ଗଛକୁ ଅକ୍ସିଜେନ୍ ପାଇବ ନା, ଏଇଥିରେ ଅନ୍ୟ ମାନେ ଘାସ ଜାତୀୟ ଗଛ କିଛି ଉଠିବନି। ଏଠି ମାଟି ଆଉ କିଚେନ୍ କମ୍ପୋଷ୍ଟ ପଡ଼ିଛି, ତେଣୁ ଇଏ ପାଣି ପାଇଲା ମାନେ ଶୀଘ୍ର ଏଇ ଗଛ ବଦଳରେ ସେ ଅନ୍ୟ ପ୍ରକାର ଗଛ ଗୁଡ଼ିକ ଶୀଘ୍ର ଉଠିଯିବ। ତେଣୁ ପ୍ରାୟତଃ ମୁଁ ଏଠି 7ରୁ 8 ଦିନ ଭିତରେ ଏଇ ଖୁସି ଦେଉଛି, ଚାରିଆଡ଼ ଖୁସି ଦେଇକିରି ଆମର ଟିକେ ସମୟ। ଏଇଠି ଦେଖନ୍ତୁ, ଏଇଠି ମୋର ଏଇଠି ଟମାଟୋ ଗଛ ଲାଗିଛି। ଟମାଟୋ ଗଛକୁ ଏଇଟା ମୋର ଟିକେ ବଡ଼ ବଡ଼ ଗଛ ମୁଁ ଲଗେଇଥିଲି, ତେଣୁ ସେ ଗଛ ଭାଙ୍ଗିଯିବ ବୋଲି ମୁଁ ଏଠି ତାକୁ ସବୁ ଲୁହା ଛଡ଼ ଦେଇକି ଆଶ୍ରା କରିଦେଇଛି। ଆଉ ଟମାଟୋ ଗଛ ହଉ, ସବୁ ଗଛକୁ ମୁଁ ଖୁସିକି ତା ମୂଳକୁ ଟିକେ ମାଟି ଦେଇଦେଇଛି। ଏଠି କୋବି ଗଛ ଲଗେଇ ଦେଇଥିଲି। କୋବି ଗଛ ବି ସେଇ ଟିକେ ବଡ଼ ବଡ଼ ଗଛ ମୁଁ ନେଇକି ଲଗେଇ ଦେଇଥିଲି 6 7ଟା, କେମିତି ହେଉଛି ବୋଲି। ଆମର ଏଇ ବଗିଚାରୁ ମୁଁ ଉପୁଡ଼େଇକି ନେଇକି ଏଇ ଟମାଟୋ ଗଛ ଆଉ କୋବି ଗଛ ଲଗେଇଛି, କାରଣ ଏଇଠି ଆମର ଟିକେ ଖରା କମ୍ ପଡ଼ୁଛି ଆମ ବଗିଚାରେ। ସେଥିପାଇଁ ମୁଁ ଏଇ ଛାତ ଉପର ବଗିଚାକୁ ନେଇକି ଯାଇଥିଲି, ଗଛ ଗୁଡ଼ିକ ନେଇକିରି ତାକୁ ଏଇଠି ଲଗେଇ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ମୋର ତାପରେ ଏଇ ଯେଉଁ କିଚେନ୍ କମ୍ପୋଷ୍ଟ ରଖିଛି, ଏଠି ଗଛ ଲଗେଇବାର 10 ଦିନ ପରେ, ଠିକ୍ ଗଛ ଲଗେଇବାର 10 ଦିନ ପରେ ମୁଁ ଏଠି କିଚେନ୍ କମ୍ପୋଷ୍ଟ ଦେଉଛି। କିଚେନ୍ କମ୍ପୋଷ୍ଟକୁ ଏମିତି ଗଛର ମୂଳ ଚାରିପଟ ଯାକ ଟିକେ ଟିକେ ଦେଇଦେବେ। ସେଥିରେ ତା ପତ୍ରରେ ଯଦି ମାଟି କି ଖତ ଲାଗିବ ସେ ତାହେଲେ ପତ୍ର ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ସଦାବେଳେ ଲକ୍ଷ୍ୟ କରୁଥିବେ ପତ୍ରରେ କେମିତି ମାଟି ଆଉ ଖତ କିଛି ଲାଗିବନି। ତା ଚାରିପଟ ଯାକ ଗଛର ବୁଲେଇକି ଦେଲେ ଗଛ ପାଇଁ ବହୁତ ଭଲ। ମୁଁ ଏଠି କିଚେନ୍ କମ୍ପୋଷ୍ଟ ଆଉ ମାଟି ବାଲି ମିଶେଇକିରି ତ ମୁଁ ଖତ ମାଟି ପ୍ରସ୍ତୁତ କରିଛି, ତଥାପି ମୂଳ ସାର ହିସାବରେ ମୁଁ ଏଠି କିଛି କିଚେନ୍ କମ୍ପୋଷ୍ଟ ଦେଉଛି। ଲଙ୍କା ଗଛ, ବାଇଗଣ ଗଛ, ଟମାଟୋ ଗଛ, ଯେଉଁ କୋବି ଗଛ ଏକା ଲଗେଇଛି, ସେ ଗଛ ଗୁଡ଼ିକରେ ମୁଁ ଏଠି କିଚେନ୍ କମ୍ପୋଷ୍ଟ ଦେଇଛି। କିଚେନ୍ କମ୍ପୋଷ୍ଟ କେମିତି ମୁଁ ପ୍ରସ୍ତୁତ କରେ ତା ବିଷୟରେ ବି ମୁଁ ଭିଡ଼ିଓ କରିଛି।
ଇଏ ବହୁତ ମାନେ ଅଳ୍ପ ଖର୍ଚ୍ଚରେ ଆମେ କେମିତି କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବା। ଯଦି ଏତିକି କିଚେନ୍ କମ୍ପୋଷ୍ଟ ମୁଁ ଯଦି ବାହାରୁ କିଣିଥାନ୍ତି, ତାହେଲେ ବହୁତ ଟଙ୍କା ପଡ଼ିଥାନ୍ତା ନା। ଏମିତି ମାନେ ବହୁତ ସୁନ୍ଦର, ମାନେ ଇଏ କହିଲା ପରେ ବ୍ଲାକ୍ ଡାଇମଣ୍ଡ ବୋଲି, ଇଏ କଳା ସୁନା ଆମ ବଗିଚା ପାଇଁ ଇଏ ବହୁତ ମୂଲ୍ୟବାନ ଜିନିଷ। ଆଉ ଗଛ ଗୁଡ଼ିକ ଲଗେଇବାର ଏବେ ଠିକ୍ 15 ଦିନ ହେଇଛି। 15 ଦିନ ପରେ ଏ ଗଛ ଗୁଡ଼ିକ, ଯେଉଁ ଟମାଟୋ ଗଛ ଗୁଡ଼ିକ, କୋବି ଗଛ ଗୁଡ଼ିକ ସବୁ ସେ ଟିକେ ବଡ଼ ଗଛ ହେଇଯାଇଥିଲା, ତେଣୁ ସେ ଗଛ ଗୁଡ଼ିକରେ ଫୁଲ ଫୁଟିବା ଆସିଲାଣି ହେରି। ସେ ଟମାଟୋ ଗଛରେ ବି ଫୁଲ ଫୁଟିବା ଆସିଲାଣି ହେରି। 15 ଦିନ ପରେ ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ ଦେଇଥିଲି, କିଚେନ୍ କମ୍ପୋଷ୍ଟ ଦେଇକି ମାଟିକି ଟିକେ ଖୁସେଇ ଦେବା। ମାଟିରେ ସେ କମ୍ପୋଷ୍ଟ ଗୁଡ଼ିକ ମିଶାଇ ଦେଲେ ବହୁତ ଭଲ। ଉପରେ ରହିଲେ କିଛି ଲାଭ ନାହିଁ, ମାଟି ସହିତ ମିଶିଗଲେ ସେ ଗଛ ଭଲ ହେବ ନା ଗଛ ମୂଳ ବି ହାଲକା ହେବ। 15 ଦିନ ପରେ ମୁଁ ଏଠି ପ୍ରତ୍ୟେକ ଗଛକୁ ପୁଣି ଆଉଥରେ ଖୋସି ଦେଉଛି। ଖୋସି ଦେଲେ ଆମର ଅନାବନା ଗଛ ଉଠିବନି, ମାଟି ହାଲକା ରହିବ, ତା ସହିତ ଆଉ ଚେର ଗୁଡ଼ିକୁ ଅକ୍ସିଜେନ୍ ପାଇବ ନା ଗଛ ବହୁତ ଭଲରେ ବଢ଼ିବ। ଏଠି ଇଏ ମୋର 15 ଦିନର ଗଛ। 15 ଦିନର ଗଛକୁ ଏଠି ଦେଖନ୍ତୁ, ଫୁଲ କଷି ବି ଆସିଲାଣି ହେରି। କାରଣ ଏଠି ଛାତ ଉପରେ ଗଛ ଲାଗିଛି, ଛାତ ଉପରେ ବହୁତ ଖରା ପଡ଼ୁଛି। ମୋର ବଗିଚାରେ ଏଠି ଟିକେ ଖରା କମ୍ ଥିଲା, ତେଣୁ ସେ ଗଛ ଗୁଡ଼ିକ ଟିକେ ଏତେ ଭଲ ହେଉନଥିଲା। ମୁଁ ସେଥିପାଇଁ ତାକୁ ନେଇକି ସେ ଛାତ ଉପରେ ବଗିଚାରେ ଲଗେଇ ଦେଇଛି। ଏଇ ଫୁଲକୋବିରେ ବି ଏବେ ଫୁଲ ଟିକେ ଟିକେ ଫୁଟି ଆସିଲାଣି ଏଇଠି। ଆଉ ଏଇ ଟମାଟୋ ଗଛକୁ ବି ଗୋଟିଏ ଗୋଟିଏ ମୁଁ ଲୁହା ଛଡ଼ ଦେଇକି ତାକୁ ପୋତି ଦେଇଛି, ତାକୁ ଗଛ ଭାଙ୍ଗି ନ ଭାଙ୍ଗିବା ପାଇଁ। ମୁଁ ଏଠି କିଚେନ୍ କମ୍ପୋଷ୍ଟ ଦେଇଛି। କିଚେନ୍ କମ୍ପୋଷ୍ଟ ବଦଳରେ ଆପଣ ଜିଆ ଖତ ଦେଇପାରିବେ କିମ୍ବା ଗୋବର ଖତ ଦେଇପାରିବେ। ଆପଣଙ୍କ ପାଖରେ ଯାହା ଥିବ ତାହା ଦେଇପାରିବେ। ତାପରେ ଗଛ ଏବେ 20 ଦିନର ଖଣ୍ଡେ ହେଇଯାଇଛି। ମୁଁ ଗଛ ଲଗାଇବାର ଠିକ୍ 20 ଦିନ ହେଇଗଲାଣି। 20 ଦିନ ପରେ ମୁଁ ଏଠି ସାଗରିକାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ମୁଁ ତ ପ୍ରାୟ ସବୁବେଳେ କୁହେ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ବ୍ୟବହାର କରିବ, କ'ଣ କରିବ। ସେ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଗଛ ଲଗାଇବାର 20 ଦିନ ପରେ ଦେଉଛି। ସେ 1 ଲିଟର ପାଣିରେ ମୁଁ 2ରୁ 3 ml ମିଶାଇଛି, ବେଶୀ ନୁହଁ। 1 ଲିଟର ପାଣିରେ 2ରୁ 3 ml ମିଶାଇକି, କାରଣ ଛୋଟ ଗଛ, ମୁଁ କହିଛି ଛୋଟ ଗଛ ସବୁବେଳେ 1 ଇଞ୍ଚ ଯାଏଁ ତା ଚେର ଯାଇଛି, ତେଣୁ ସେଇ ଅନୁସାରେ ଆମେ ଖତ ସାର ଦେବା। ଅଧିକ ଖତ ସାର ଦେଇକି କିଛି ଲାଭ ନାହିଁ। ମୁଁ ଏଇଠି ଟମାଟୋ ଗଛରେ ଫୁଲ ଆସିବାକୁ ବସିଲାଣି, ତେଣୁ ଏଇ ଟମାଟୋ ଗଛ ପାଇଁ ମୁଁ ଏଇଠି ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ୟାଦ୍ୱାରା ଆମର ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜରରେ ସାର, ଅଣୁସାର ସବୁ ମିଶିକି ରହିଥାଏ। ବୋରନ୍, ଜିଙ୍କ, ସଲଫର ଏଗୁଡ଼ିକ ସବୁ ବି ବହୁତ ପରିମାଣରେ ଥାଏ। ଏଗୁଡ଼ିକ ସବୁ ଆମର ଫୁଲ ଆସିବାରେ ଆଉ ଫଳ ଧରିବାରେ ବହୁତ ସାହାଯ୍ୟ କରେ। ତେଣୁ ମୁଁ ଏଇଠି ଏଇ ଯେଉଁ ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେଇଛି। ସାଗରିକା ଯେକୌଣସି ତରଳ ଖାଦ୍ୟ ଆମେ ପତ୍ରରେ ଦେଲେ ସେ ବହୁତ ଭଲ କାମ କରିଥାଏ। ଆମେ ମୂଳରେ ଦେବା ଅପେକ୍ଷା ତରଳ ଲିକ୍ୱିଡ଼ ଫର୍ଟିଲାଇଜରକୁ ଯଦି ଏମିତି ପତ୍ରରେ ସ୍ପ୍ରେ କରିବେ, ତାହେଲେ ବହୁତ ଭଲ। ସେ ଗଛକୁ ପୁରା ଗାଧେଇ ଦେଲା ପରି ଲଗେଇଦେଲେ ସେ ଗଛ ପାଇଁ ବହୁତ ଭଲ। ଆଉ ଏଥିରେ ମୂଳ ସଢ଼ା ରୋଗ ବି ହେବନି, କାରଣ ଆମେ ଟମାଟୋ ଗଛରେ ବାରମ୍ବାର ବେଶୀ ପାଣି ଦେବାନି। 2-3 ଦିନ ଥରରେ, 2-3 ଦିନରେ ଥରେ ଲେଖାଏଁ ପାଣି ଦେବା। କାରଣ ଟମାଟୋ ଗଛରେ ଏବେ ଫୁଲ କଷି ଆସିଲାଣି। ଏହି ସମୟରେ ଯଦି ଆମେ ପାଣି ଖାଦ୍ୟର ଯଦି କମ୍ କରିଦେବା, ତାହେଲେ ବି ଗଛ ପାଇଁ ବହୁତ ଖରାପ। ତେଣୁ ଆମେ ପ୍ରତି 2-3 ଦିନରେ ଥରେ ଥରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍, ମୂଳ ଆଉ ମୂଳ ସାର ହିସାବରେ କିଛି କମ୍ପୋଷ୍ଟ ଦେଇଦେଲେ ଗଛ ଗୁଡ଼ିକ ବହୁତ ଗ୍ରୋଥ୍ କରିବ ନା ଫୁଲ ଫଳ ବି ଭଲ ଆସିବ। ପ୍ରଥମେ ମନେ ରଖିବେ, ଯେକୌଣସି ସମୟରେ ଯେଉଁ ସାର ଦେବା କଥା ସେଇ ସାର ଦେବା। ବର୍ତ୍ତମାନ ଗଛ ଛୋଟ ଅଛି, ସେ ଗ୍ରୋଥ୍ କରିବା ସମୟ। ତେଣୁ ଗ୍ରୋଥ୍ ପାଇଁ ଆମେ ନାଇଟ୍ରୋଜେନ୍ ସାର ଯେଉଁଥିରେ ଥିବ, NPK, nitrogen, potash, calcium, ଏସବୁ ସାର, ଯେଉଁ ପଟାସ ଆଉ କ୍ୟାଲସିୟମ୍ ଅଳ୍ପ ଅଳ୍ପ ଥିବ, ନାଇଟ୍ରୋଜେନ୍ର ପରିମାଣ ଅଧିକ ଥିବ ଯେଉଁ ସାରରେ, ସେଇ ସାରକୁ ଦେବେ। ଏଇଠି ବର୍ତ୍ତମାନ ଏଇଠି ମୋର ଲଙ୍କା ଗଛ ବି ମୁଁ ମଧ୍ୟ ଦେଇଦେଉଛି। କାରଣ ଏଇ ଗଛ, ଏଇ ସାରଟି, ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜରଟି ଆପଣ ଗଛ ଲଗାଇଲେ 3 ଥର ଦେବେ। ଗୋଟିଏ ଏମିତି ଗଛ ଲଗାଇବାର 15-20 ଦିନ ପରେ, ଆଉ ଗୋଟିଏ ମାନେ ଫୁଲ ଆସିବା ପୂର୍ବରୁ, ଆଉ ଗୋଟିଏ ଫୁଲ ଆସିବା ପରେ, 3 ଥର ଯଦି ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବେ, ତାହେଲେ ବହୁତ ଭଲ। ଏଇଠି ଦେଖନ୍ତୁ, ଏ ଗଛ ଗୁଡ଼ିକ ପତ୍ର ଗୁଡ଼ିକ ପୁରା ସ୍ପ୍ରେ ହେଇକି ମାନେ ଇଏ ହେଇକି ରହୁଛି। ତା ସହିତ ମୂଳ ଓଦା ହେଉଛି। ମୂଳ ଯେତିକି ଓଦା ହେଉଛି, ଯେତିକି ବାଟ ଚେରଟି ଯାଇଛି, ସେତିକି ବାଟ ମୂଳ ଓଦା ହେଉଛି। ତାଠୁ ଅଧିକ ମୂଳରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇକି କିଛି ଲାଭ ନାହିଁ। ଆମେ ବରଂ 2-3 ଦିନ ଥରେ ଥରେ ଦେବା, କିନ୍ତୁ ଅଳ୍ପ ଅଳ୍ପ କରି ଦେବା। ବର୍ତ୍ତମାନ ମୁଁ ଏଠି କିଛି ବାଇଗଣ ଗଛ, ମୋର ବାଇଗଣ ଗଛ ବି ଚେର ଧରି ଆସିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ।